ଆପଣ ଦଳ ବହୁତ ନେତାମାନେ ଜିତିଗଲେ ଏଥର, ସେ ଜିତିଗଲା ପରେ ଏତେ ଜଲ୍ଦି ଅହଙ୍କାରୀ କେମିତି ହେଇଗଲେ?
ଭଉଣୀ ପ୍ରତି ଯାହା ହେଇଛି ସମ୍ପୂର୍ଣ୍ଣ ଅନ୍ୟାୟ।
ମାନେ ସବୁ ଗୁଡ଼ାକ ବିଜେଡ଼ିରୁ ଆସିକି ବିଜେପି?
ନା, ମୁଁ ତାଙ୍କୁ ଚିହ୍ନିନି। ସେ ବିଜେଡ଼ିରୁ ଆସି ବିଜେପି ମୁଁ ଦେଖିନି।
ହଁ, ନିୟମ ଅଛି, ନିଜ ଜିଲ୍ଲାରେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦବୀରେ କେହି ରହିପାରିବେ ନାହିଁ। ଇଏ କ'ଣ ଆପଣଙ୍କ ସରକାରରେ, ଆପଣ ତ ବିଜେଡ଼ି ସରକାରରେ କହୁଥିଲେ, ଏ କଥା ଆପଣ ପ୍ରସଙ୍ଗ ଆଣୁଥିଲେ, ଆଜି ଆପଣଙ୍କ ପାଇଁ କେମିତି ନିୟମଟା ଚେଞ୍ଜ ହେଇଗଲା?
ନା, ମୁଁ ବିଜୟଙ୍କ କାର୍ଯ୍ୟକଳାପରେ ସ୍ପଷ୍ଟ ଭାବେ ଖୁସି ନାହିଁ।
ଆହୁରି 3 ବର୍ଷ ଅଛି। ମୋଦିଙ୍କର କଥା ଏତେ ସୁନ୍ଦର, ସାରା ଭାରତରେ ବୋଧେ ବିକାଶ ହେଉଛି ଆମେ ଦେଖୁଛୁ, କିନ୍ତୁ ଆପଣଙ୍କ ଏରିଆରେ ଏମିତି କାମ କାହିଁକି ହେଉଛି ସବୁ? ତାହେଲେ ଆପଣଙ୍କ କର୍ମୀ ତାଙ୍କ ଚାନ୍ଦା ମାଗୁଥିଲେ ସାଂସଦ ଖେଳ ପୁରସ୍କାର ଦେବା ପାଇଁ, ଖେଳ ମହୋତ୍ସବ କରିବା ପାଇଁ। ଆପଣଙ୍କ ଏମ୍ପି କ'ଣ ଏତେ ଗରିବ? ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ କେନ୍ଦ୍ରାପଡ଼ା ରାଜନୀତିରେ ଏ ପର୍ଯ୍ୟନ୍ତ ଚାମେଲି ଓଝା ବିବାଦ ମଧ୍ୟ ଥମି ନାହିଁ। ଯଦିଓ ଚାମେଲି ବର୍ତ୍ତମାନ ପାଇଁ ଜେଲ୍ ଯାଇନାହାନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର ଯେଉଁ ଦାବି ରହିଛି ତାକୁ ନେଇକି ମଧ୍ୟ ଅନେକ କଥା ଆଲୋଚନା କରାଯାଉଛି। ତାଙ୍କର ଗୋଟିଏ ଲକ୍ଷ୍ୟ ମଧ୍ୟ ରହିଛି, କିଭଳି ଭାବରେ ବିଡ଼ିଓ ଏବଂ ବିଧାୟକଙ୍କୁ ଏବଂ ଆଇଆଇସିଙ୍କୁ ମଧ୍ୟ ଦଣ୍ଡବିଧାନ ହେବାର ଆବଶ୍ୟକତା ରହିଛି। ତାକୁ ନେଇକି ମଧ୍ୟ ସେ ଜିଲ୍ଲାପାଳ ଅଫିସ ମଧ୍ୟ ଘେରାଉ କରିବେ। କିନ୍ତୁ ଏହାରି ଭିତରେ ଏ ପ୍ରସଙ୍ଗକୁ ଆଉ ଟିକେ ଅଧିକ ରୋଚକ କରିବା ପାଇଁ, ତଥ୍ୟ ଦେବା ପାଇଁ ଆଜି ଯୋଡ଼ି ମୋ ସହିତ ମିହିର କୁମାର ସାମଲ ଓରଫ ଡୁଲୁ ଭାଇ, ଭାରତୀୟ ଜନତା ପାର୍ଟିର ମହାକାଳପଡ଼ା ଅଞ୍ଚଳରେ ମଧ୍ୟ ନେତା ଭାବରେ ଅଛନ୍ତି। ପୂର୍ବରୁ ମଧ୍ୟ ଜିଲ୍ଲା ସ୍ତରରେ ଅଧିକ କାମ କରିଛନ୍ତି, ଏମ୍ପିଙ୍କର ମଧ୍ୟ ପୂର୍ବରୁ ନମିନି ଥିଲେ, ଏବେ ମଧ୍ୟ ତାଙ୍କର ଘନିଷ୍ଠ ସହଯୋଗୀ ଭାବରେ ଅଛନ୍ତି। ଡୁଲୁ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ।
ଫୋକସ୍ ପ୍ଲସ୍କୁ ନମସ୍କାର।
ଆପଣଙ୍କ ମହାକାଳପଡ଼ା ରାଜନୀତି ବର୍ତ୍ତମାନ ପାଇଁ ପୁରା କେନ୍ଦ୍ରାପଡ଼ାକୁ ନୁହେଁ, ସାରା ଓଡ଼ିଶାକୁ ପୁରା ହୁଲୁସ୍ତୁଲ କରୁଛି, କ'ଣ କହିବେ?
ମୁଁ ଏଇ ଯେଉଁ ଆପଣ ସୋସିଆଲ ମିଡ଼ିଆ ଚାଲିଛି, ଏ ଯେଉଁ ଚାମେଲି, ମୋର ସାନ ଭଉଣୀ ଚାମେଲି ବିଷୟରେ ଯେଉଁ ଆପଣଙ୍କ ମିଡ଼ିଆରେ ଏବଂ ବହୁତ ମିଡ଼ିଆ ଦେଖିବା ପାଉଛି। ମୁଁ ଗୋଟେ କଥା ଆପଣଙ୍କ ଚ୍ୟାନେଲରେ କହୁଛି, ମୁଁ ବି ମଧ୍ୟ ବହୁତ ଚ୍ୟାନେଲରେ ବାଇଟ୍ ଗୋଟେ କଥା କହିଛି, ସେ ଭଉଣୀ ପ୍ରତି ଯାହା ହେଇଛି ସମ୍ପୂର୍ଣ୍ଣ ଅନ୍ୟାୟ। ଦୋଷୀକି ଦଣ୍ଡ ଦିଆହେବା ନିହାତି ଆବଶ୍ୟକ ଏବଂ ଆମେ ମଧ୍ୟ ଦାବି କରୁଛୁ, ଦୋଷୀ ଯିଏ ତା ଦେହରେ ଦୋଷ କରିଛି ଦଣ୍ଡ ଦିଆଯାଉ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ବାରମ୍ବାର ବିରୋଧୀ ଦଳମାନେ ଯେଉଁ ଡିମାଣ୍ଡ କରୁଛନ୍ତି ଯେ ବିଜେପିର ସରପଞ୍ଚ ତାକୁ ବିଜେପି ହଇରାଣ କଲା, ବିଜେପି ଏମିତି କଲା, ସେମିତି କଲା।
ସେ ବିଜେପି ଲୋକ ନୁହନ୍ତି କି?
ଆଜ୍ଞା?
ସେ ବିଜେପି ନେତ୍ରୀ ନୁହନ୍ତି କି?
ନାଇଁ, ମୁଁ ଆପଣଙ୍କୁ ଗୋଟିଏ କଥା ଚ୍ୟାନେଲ ମାଧ୍ୟମରେ କହିଥିଲି, ଯେତେ ସରପଞ୍ଚ ସଭ୍ୟ ଅଛନ୍ତି ସେମାନେ କେଉଁ ଦଳର ନୁହନ୍ତି ଆଜ୍ଞା। ପ୍ରଥମ
ଦଳ ତ ସମର୍ଥନ କରେ କି ନାହିଁ?
ଯଦି ଦଳର ସମର୍ଥନ କରିଥାନ୍ତି ବିଜେପି ସରପଞ୍ଚ, ଆମ ବିଜେପିକି ସମର୍ଥିତ କରିଥାନ୍ତି ସରପଞ୍ଚ ସଭ୍ୟମାନେ, ଆମେ 2022 ମସିହାରେ ଗୋଟିଏ ହେଲେ ଗୋଟିଏ ପଞ୍ଚାୟତ ସମିତି କାହିଁ ଅଧିକ ଅଧିକ କ'ଣ କରିପାରିଲୁନି? ମହାପଡ଼ା ନିର୍ବାଚନ ମଣ୍ଡଳୀ ଦୁଇଟା ହେଉଛି ବ୍ଲକ ଆଜ୍ଞା, ଗୋଟିଏ ମାର୍ସା, ଗୋଟେ ମହାପଡ଼ା।
ହଁ, ନାଇଁ, ମୁଁ କଥା କହୁଛି, ଆପଣଙ୍କ ଭାଷାରେ ଚାମେଲି ବିଜେପି ନେତ୍ରୀ ନୁହନ୍ତି, ବିଜେପିର
ବିଜେପି ନେତ୍ରୀ ନୁହନ୍ତି। ମୁଁ କହୁଛି, ସେ ବି ତାଙ୍କର ବାଇଟ୍ ଦେଇଛନ୍ତି, ଆପଣ 18 ନ୍ୟୁଜ୍ ଆପଣ ଦେଖୁନାହାନ୍ତି ଯେ ମୁଁ ସ୍ୱାଧୀନ, ମୁଁ କେଉଁ ଦଳର ମୋ ସମର୍ଥିତ ମୁଁ ଜିତିନି। କିନ୍ତୁ ଯେହେତୁ ଯେଉଁ ସରପଞ୍ଚ ସଭ୍ୟ ଜିତନ୍ତି କି ସେ ଯେଉଁ ସରପଞ୍ଚ ଜିତନ୍ତି, ଯେତେବେଳେ ଦଳ ଯେକୌଣସି ଦଳ ଆସେ, ଆପଣ 22 ମସିହାରେ ବିଜେଡ଼ି ଥିଲା, ସେ ବିଜେଡ଼ି ସହିତ କାମ କରୁଥିଲେ।
ଏବେ ବିଜେପି
ଏବେ ବିଜେପି ଆସିଛି, ବିଜେପି ସହିତ କାମ କରୁଛନ୍ତି।
ଯାହା ହଉ, ସେ ବିଜେପି ତ ଅଛନ୍ତି ନା ଏବେ?
ବିଜେପି କେମିତି ରହିଲେ କିନ୍ତୁ ଆପଣଙ୍କୁ?
ଦେଖନ୍ତୁ, ଯୋଉ ଦଳ ଥିଲା ସରକାରରେ ତା ସହିତ ଥିଲେ, ଏବେ ଭାରତୀୟ ଜନତା ପାର୍ଟି ମିଶିଲେଣି, ଗାଁ ପାଇଁ ମଧ୍ୟ କାମ କରିଥିଲେ।
24 ମସିହା ପରେ ମୁଁ ତାଙ୍କୁ ଦେଖୁଛି, ବିଜେପି କାର୍ଯ୍ୟକ୍ରମ ଦେଖୁଛି।
ଆଗରୁ ନଥିଲେ।
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି, ଯେଉଁ ବିରୋଧୀ ଦଳମାନେ କହୁଛନ୍ତି ବାରମ୍ବାର ବାରମ୍ବାର ବିଜେପି ବିଜେପି, ମୁଁ କହୁଛି ମୁଁ 2018 ମସିହାରୁ 24 ମସିହା ପର୍ଯ୍ୟନ୍ତ ମହାଗଡ଼ା ନିର୍ବାଚନ ମଣ୍ଡଳୀର ସଂଗଠନର ସାଙ୍ଗରେ ଥିଲି। ଏବଂ ମୁଁ ତାଙ୍କୁ କେବେ, ମୁଁ ବ୍ୟକ୍ତିଗତ ହିସାବରେ କହୁଛି, ମୁଁ କାହାକୁ ଆକ୍ଷେପ କରି କହୁନି, ବ୍ୟକ୍ତିଗତ ହିସାବରେ କହୁଛି, ସେ କୌଣସି ଦଳର କାର୍ଯ୍ୟକ୍ରମରେ ଭାଗ ନେଇନାହାନ୍ତି କି ଦଳର କାର୍ଯ୍ୟକ୍ରମ ମୁଁ ଦେଖିନାହିଁ। କିନ୍ତୁ ଗୋଟିଏ କଥା ମୁଁ ଏବେ ସ୍ପଷ୍ଟ କରୁଛି, ଯେଉଁ 2023 ମସିହାରେ ଆମର ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପ୍ରତି ପଞ୍ଚାୟତରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା ଦୁର୍ନୀତି ପାଇଁ ଯେଉଁ ଘେରାଉ ଚାଲୁଥିଲା, ଆମ ନିର୍ବାଚନ ମଣ୍ଡଳୀ 48ଟା ପଞ୍ଚାୟତ ଆଜ୍ଞା, ସବୁ ପଞ୍ଚାୟତରେ ଆମେ କରିଥିଲୁ, କୋଉଠି କଣ୍ଟ୍ରୋଭର୍ସି ନଥିଲା। ସେହି ପଞ୍ଚାୟତରେ ସିଏ ମଧ୍ୟ ଆମର କର୍ମୀମାନଙ୍କୁ, ଆମର ଯେ ପୂର୍ବତନ ଆମର ଜୋନ୍ ସଭାପତି, ପଞ୍ଚାୟତ ସଭାପତି ଥିଲେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସେଠିକାର ଯେଉଁ ଟେଣ୍ଟ କରିକି ଆମେ ତାଙ୍କ ପଞ୍ଚାୟତ ଅଫିସରୁ ଗ୍ରାଉଣ୍ଡ ଛାଡ଼ିକି 100 ମିଟର ଦୂରରେ ଗୋଟେ ପଡ଼ିଆରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ବସିଥିଲୁ, ସେ ଟେଣ୍ଟ ଭାଙ୍ଗିଥିଲେ ଏବଂ ମାର୍ସାଇ ପୋଲିସକି ଡାକିକିରି ମଧ୍ୟ ଆମ ଟେଣ୍ଟ ଭାଙ୍ଗିକି ଆମ ପିଲାମାନଙ୍କୁ ଘୋଡ଼େଇଥିଲେ।
ମୁଁ ସେ ବାବଦ ତାଙ୍କୁ ପଚାରିଥିଲି, ମ୍ୟାଡ଼ାମ, କାହିଁକି ଆପଣ ଏ କଲେ? ସେ ଭିଡ଼ିଓଟାକୁ ମୁଁ ଆପଣଙ୍କୁ ପଠେଇଛି, ଦେଖିବେ।
ନାଇଁ, ଠିକ ଯେ ହେଇଥିବ।
ସେ କହିଥିଲେ ଯେ ମୁଁ ଏଠି ବିଜେପିର ପାର୍ଟି ଅଫିସ ନା ବିଜେପି କୌଣସି କାର୍ଯ୍ୟକ୍ରମ ହେଇପାରିବନି। ସିଏ ତାଙ୍କ ପୋଷ୍ଟ କରିଥିଲେ, ଆମେ କରୁନଥିଲୁ।
ନିଶ୍ଚୟ ନିଶ୍ଚୟ
ଆମ ଦଳ ପୋଷ୍ଟ କଲେ, ଆମେ ପୋଷ୍ଟ କରିନଥିଲୁ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ଯାହା ସେ ଭଉଣୀ ପ୍ରତି ଯାହା ହେଇଛି ଅନ୍ୟାୟ, ତାକୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବହୁତ ନିନ୍ଦା କରୁଛି। ତାଙ୍କୁ ଆରେଷ୍ଟ
ନାଇଁ, ଖାଲି ଆଜ୍ଞା ନିନ୍ଦା କରିବେ ନା ଆକ୍ସନ ନେବା ପାଇଁ କହିବେ? ଭିଡ଼ିଓ
ମୁଁ ଆକ୍ସନ ତ କହିଛି। ମୁଁ ଆରମ୍ଭରୁ ଆକ୍ସନ, ମୁଁ ତିନି ଥର କହିଲି, ଆକ୍ସନ କଥା କହିଛି, ତିନି ଜଣ ଆରେଷ୍ଟ ହେଇସାରିଲେଣି।
ଆଜ୍ଞା, ସରକାର ଆପଣଙ୍କର କି ଆରେଷ୍ଟ? ଏଇ ଆରେଷ୍ଟ ସକାଳେ ଆଉଛନ୍ତି, ସନ୍ଧ୍ୟାରେ ବାହାରୁଛନ୍ତି, ଇଏ ଆରେଷ୍ଟ କୁହାଯିବ?
କୋଉଠି ବାହାରିଲେଣି ଆଜ୍ଞା?
ବାହାରି ସାରିଲେଣି, ଦୁଇ ଜଣ ବାହାରି ସାରିଲେଣି ସେଇଠୁ।
ଯଦି ଆପଣଙ୍କର ଯାହା ଜଣେ ଆପଣଙ୍କର ମୋବାଇଲ ଜଣେ ଚୋରି କରୁଛି କି ମୋବାଇଲ ଛଡ଼େଇ ନେଇଯାଉଛି, ଆପଣ ତାକୁ ଏଫଆଇଆର ଦେଲେ, କିଏ ଦିନ ଭିତରେ ରହୁଛି ଆଜ୍ଞା?
41 ବେଲ୍ ହଉଛନ୍ତି।
କେତେ ଦିନ ରହୁଛି?
ଡୋଲୁ ଭାଇ, ମୁଁ ଆପଣଙ୍କ କଥା ବୁଝିପାରୁନି। ଆପଣ ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି। ଆପଣ ଦିଟା କଥା କହିଲେଣି। ଆପଣ କହୁଛନ୍ତି ଚାମେଲି ଓଝା ଭାରତୀୟ ଜନତା ପାର୍ଟି ନେତ୍ରୀ ନଥିଲେ, ଏବେ ନଗଦ ନଗଦ ହେଇଛନ୍ତି ବିଧାୟକ ସରକାର ଆସିଲା ପରେ। ତାହେଲେ ଆପଣଙ୍କ କର୍ମୀ ତାଙ୍କୁ ଚାନ୍ଦା ମାଗୁଥିଲେ ସାଂସଦ ଖେଳ ପୁରସ୍କାର ଦେବା ପାଇଁ, ଖେଳ ମହୋତ୍ସବ କରିବା ପାଇଁ। ଆପଣଙ୍କ ଏମ୍ପି କ'ଣ ଏତେ ଗରିବ?
ନାଇଁ ଆଜ୍ଞା, ସେ କଥା ମୁଁ ଏକମତ ନୁହଁ। ମୁଁ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ କରୁଛି ଚ୍ୟାନେଲ ମାଧ୍ୟମରେ, ଆଉ ଥରେ ମଧ୍ୟ ରିପିଟ୍ କରୁଛି।
ଆଜ୍ଞା, କୁହନ୍ତୁ।
ଗୋଟିଏ ନେତା ହେଉଛନ୍ତି ଓଡ଼ିଶାରେ ଯିଏକି ବୈଜୟନ୍ତ ପଣ୍ଡା। ଟଙ୍କା ନେଇକି ରାଜନୀତି କର, ଟଙ୍କା ପାଇ ରାଜନୀତି କରନ୍ତି, ଟଙ୍କା ଦେଇକି ରାଜନୀତି କରନ୍ତି। ଏଇଟା ଆପଣ ସ୍ପଷ୍ଟ କରନ୍ତୁ।
ଟଙ୍କା ଚାନ୍ଦା କାଇଁ ମାଗିଲେ
ଟଙ୍କା କିଏ ବୈଜୟନ୍ତ ପଣ୍ଡା ମାଗିଥିଲେ।
ସେ କହୁଛନ୍ତି।
ସିଏ ଯଦି କହିବେ, କହିବାଟି କ'ଣ ଅଛି ଆଜ୍ଞା? ମୁଁ ସୁଶାନ୍ତ ଭାଇ ଆପଣଙ୍କୁ କହିବି, ଆପଣ ମତେ ପଇସା ହଉନି, ଏଇଟା ଠିକ କଥା? ସିଏ କହିଲେ, ତାଙ୍କ କହିବାର କଥା ନାହିଁ। ତାଙ୍କ ପ୍ରତି ଅନ୍ୟାୟ ହେଇଛି।
ଆଜ୍ଞା, ମଗା ଯାଇଥିଲା।
ନାଇଁ, ଶୁଣନ୍ତୁ ଆଜ୍ଞା, ତାଙ୍କ ପ୍ରତି ଅନ୍ୟାୟ ହେଇଛି, ତାଙ୍କ ପ୍ରତି ବହୁତ ପ୍ରକାର ଇଏ କରାହେଇଛି। ସେ କହିଥିବେ ରାଗରେ, ଏମଏଲଏ କହୁଛନ୍ତି, ଏମପି କହୁଛନ୍ତି, କହିବାର କିଛି ମାନେ ଇଏ ନାହିଁ। କିନ୍ତୁ ଏଟା ସତ୍ୟ ଘଟଣା ନୁହଁ। ଯଦି କୌଣସି ବାବଦରେ ତାଙ୍କୁ ପଇସା ମାଗିଥିବେ କି ପଇସା ଦେଇଥିବେ, ଯଦି ୟାକୁ ପ୍ରମାଣ ଦେଇପାରିବେ ସିଏ କି ମୁଁ ସାଂସଦ ମହୋତ୍ସବ ଖେଳ ପାଇଁ କି ବୈଜୟନ୍ତ ପଣ୍ଡା ପଇସା ମାଗିଥିଲେ, ମୁଁ ଟଙ୍କା ଦେଇଛି, ସେଥିପାଇଁ କର୍ମୀ ମାଗିବେ, କର୍ମୀଙ୍କୁ ବୈଜୟନ୍ତ ପଣ୍ଡା କହିଥିଲେ।
ବୈଜୟନ୍ତ ପଣ୍ଡା ବାରିରେ କହିନାହାନ୍ତି, ତାକୁ କର୍ମୀ ମାଗିଥିଲେ।
ବୈଜୟନ୍ତ ପଣ୍ଡା ତାଙ୍କୁ ଚିହ୍ନିଛନ୍ତି? ଯୋଉ ଲୋକଟାକୁ ପଇସା ମାଗିଥିଲା, ତାକୁ ବୈଜୟନ୍ତ ପଣ୍ଡା ଚିହ୍ନିଛନ୍ତି? ଟିକେ ପଚାରିଲେ।
ନାଇଁ, ଆପଣଙ୍କ ଆମେ ଶୁଣିବା ପାଇଁ ମଧ୍ୟ ପାଇଛୁ, ଆପଣଙ୍କର ଡିଲର ମାନେ ଚାନ୍ଦା ମଗାଯାଇଛି, ଏମ୍ଆଇକୁ ମଗାଯାଉଛି, କଣ୍ଟ୍ରାକ୍ଟର ମଗାଯାଇଛି, ମଗାଯାଇଛି, ଖେଳ ସାଂସଦ ଖେଳ ପୁରସ୍କାର ହେବ, ଚାନ୍ଦା ଦିଅନ୍ତୁ। ଏକଥା ଆପଣ ମିଛ ଭାବିବେ?
ନା, ସେଇଟା ମୁଁ କେବେ ଶୁଣିନି ଆଜ୍ଞା।
ଶୁଣିନାହାନ୍ତି?
ଯିଏ ଯାହା ଶୁଣିଛି ନା, ମୁଁ କେବେ ନେତା ବଞ୍ଚିବି ଆଜ୍ଞା?
ନାଇଁ, ଆପଣ ନେତାକୁ ବଞ୍ଚଉଛନ୍ତି।
ନା, ମୁଁ ଆପଣଙ୍କୁ କହୁଛି ଗୋଟିଏ କଥା, ଆପଣ ଓଡ଼ିଶାରେ ଗୋଟିଏ ନେତା ହେଉଛି ବୈଜୟନ୍ତ ପଣ୍ଡା।
କୁହନ୍ତୁ, କୁହନ୍ତୁ। କ'ଣ କରୁଛନ୍ତି ସେ?
କ'ଣ କରିଛନ୍ତି ମାନେ?
କେନ୍ଦ୍ରାପଡ଼ା ପାଇଁ ସୁନାର ଓଡ଼ିଶା କେନ୍ଦ୍ରାପଡ଼ା କରିଦେଇଛନ୍ତି?
ଯେତିକି କେନ୍ଦ୍ରାପଡ଼ା ବିଜେଡି କ'ଣ କରିଥିଲା? ମୋ ଅନୁଭବ
ଦେଖନ୍ତୁ, ବିଜେଡି କଥା ଆଜ୍ଞା ମୁଁ କହୁନି, ସେ ବିଜେଡିରେ ମଧ୍ୟ ଥିଲେ।
ଆଜ୍ଞା।
ଆଜ୍ଞା, କେନ୍ଦ୍ରାପଡ଼ା କ'ଣ ବିକାଶ ଏମ୍ପି ମଧ୍ୟ କରିଛନ୍ତି?
ନିଶ୍ଚିତ ବିକାଶ। ଆପଣ ପାନୀୟ ଜଳ କୁହନ୍ତୁ, ଆପଣଙ୍କର ଯେକୌଣସି ଆପଣ ଯେତେ ଟାଙ୍କି ଓଡ଼ିଶାରେ, ଇଣ୍ଡିଆରେ ଯେତେ ସାଂସଦ ପାଣ୍ଠି ଅଛି, ସବୁଠାରୁ ୟୁଜ୍ କରିଥିଲେ ପାଣି ଟାଙ୍କି ବିଷୟରେ, ପିଇବା ପାଣି ଇଏ କରନ୍ତି, ଖେଳ ପଡ଼ିଆ କୁହନ୍ତୁ, ପାଣି କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ବ୍ରିଜ୍ କୁହନ୍ତୁ, ବହୁତ କିଛି କରିଛନ୍ତି ଆଜ୍ଞା।
କିନ୍ତୁ ଚାମେଲି ଯାହା ମାଡ଼ ଖାଇଲେ, ତାକୁ ଟିକେ ସମ୍ବର୍ଦ୍ଧନା ଜଣାଇଲେନି।
ସେ କଥା ଦଳୀୟ କଥା, ସିଏ ତାଙ୍କ ବ୍ୟକ୍ତିଗତ କଥା।
ସବୁ ପରେ ଦଳ ସବୁବେଳେ କାମ କରେ। ଆପଣ ପା କହୁଛନ୍ତି ସାନ ଭଉଣୀଟି ଆପଣ
ନା, ଆମେ ତ ଦଳ ତରଫରୁ ଆମର ବି 2 ଜଣ ଯାଇଥିଲେ। ଆମର ମୋର ସାନ ଭାଇ ଯୁବ ନେତା ଚିତ୍ତ ଭାଇ ଯାଇଥିଲେ, ଦେଖିଥିଲେ, ଭେଟିଥିଲେ। ଆମର ପୂର୍ବତନ ସାଂସଦ ଯିଏ ଥିଲେ ଅର୍ଚ୍ଚନା ନାୟକ, ସିଏ ମଧ୍ୟ ଭେଟିଥିଲେ। ଆଉ ଏଥିରେ କାହିଁ
କିନ୍ତୁ ଆପଣଙ୍କ ବିଧାୟକ ଗଲେନି, ଆପଣମାନେ କେହି ଗଲେନି।
ନାଇଁ, ମୁଁ ନଥିଲି ଆଜ୍ଞା, ମୁଁ ଥିଲି ଟିକେ ବହୁତ ଦୂରରେ ମୁଁ ଥିଲେ, ନିଶ୍ଚୟ ଯାଇଥିଲି।
ଯାଇଥାନ୍ତେ।
ମୁଁ ଯେତେବେଳେ ଆସିଲି
ମତେ ଗୋଟେ କଥା କୁହନ୍ତୁ ମିହିର ଭାଇ, ଆପଣ ବଢ଼ିଆ ସ୍ପଷ୍ଟ ଭାବରେ କୁହନ୍ତି। ଆପଣ ମଧ୍ୟ ଲଗାତାର ଭାବରେ ସରକାର ନଥିଲା ବେଳେ ମଧ୍ୟ ଆପଣ ଲଢ଼େଇ କରନ୍ତି, ଆମେ ଦେଖିଛୁ। ଆଜି ସରକାର ଆସିଲାଣି, ଆପଣ ଏଇ ଯେଉଁ ବିଧାୟକଙ୍କର ଯେଉଁ କାର୍ଯ୍ୟକ୍ରମ ନେଇକି ଖୁସି ଅଛନ୍ତି, ଆପଣ ସତ କହିବେ?
ନା, ମୁଁ ବିଧାୟକଙ୍କ କାର୍ଯ୍ୟକଳାପରେ ସ୍ପଷ୍ଟ ଭାବେ ଖୁସି ନାହିଁ।
କାହିଁକି? ଆପଣ ସରକାର ମାତ୍ର 2 ବର୍ଷ ହେଇଛି ଆଜ୍ଞା, ଆହୁରି 3 ବର୍ଷ ଅଛି। ମୋଦିଙ୍କର କଥା ଏତେ ସୁନ୍ଦର, ସାରା ଭାରତରେ ମଧ୍ୟ ବିକାଶ ହେଉଛି ଆମେ ଦେଖୁଛୁ, କିନ୍ତୁ ଆପଣଙ୍କ ଏରିଆରେ ଏମିତି କାମ କାହିଁକି ହେଉଛି ସବୁ?
କାମ ହେଉଛି କ'ଣ ନ ହେଉଛି ସେ କଥା ଦଳ ବିଚାର କରିବ। ଦଳ ଦେଖୁଛି ବହୁତ
ଆପଣ କିଛି କହିବେନି?
ଆମେ କହୁଛୁ, ଆମେ କମ୍ପ୍ଲେନ୍ କରିଛୁ, ଆମେ ମଧ୍ୟ ଯାହା ଯେଉଁଠି ହେଉଛୁ ଆମେ କହୁଛୁ ନା ସେ ପିଲା କହୁଛନ୍ତି ଦଳ ବିଧାୟକ ତା ଦେହରେ ଫଣ୍ଡକୁ ଆସୁନାହାନ୍ତି କିଏ, ମୁଁ ତ ଚିହ୍ନି ପାରୁନି ଆଜ୍ଞା। ମୁଁ ବର୍ତ୍ତମାନ ଆପଣ ଗୋଟେ କଥା କହିଲେ ଦଳ, ମୁଁ ସେ ମ୍ୟାଡ଼ାମକୁ ଆକ୍ଷେପ କରୁନି ବିଜେପି ବୋଲି। ଯେତେ ସରପଞ୍ଚ ସଭ୍ୟ ବର୍ତ୍ତମାନ ବାଇଟ୍ ଦେଉଛନ୍ତି, ସେ କେବେ ବିଜେପିରେ ନଥିଲେ ଆଜ୍ଞା।
ଏବେ ସବୁ ବିଜେପି।
ଏବେ ଆସି ଏଇ 24 ମସିହା ପରେ ଯଦି ସରକାର ଆସିଲେ ବିଜେପି ଆସିଲେ।
ଏଥିପାଇଁ ଆପଣମାନେ ଦାୟୀ ନୁହନ୍ତି?
ଆମେ ଦାୟୀ ମାନେ
ଆପଣ ତାଙ୍କୁ ଦଳରେ ମିଶାଉଛନ୍ତି, ବେକରେ ଗାମୁଛା ପକେଇକି।
ମୁଁ ଆପଣଙ୍କୁ କ'ଣ କହିଲି, ସରପଞ୍ଚ ସଭ୍ୟମାନେ ସେମାନେ କୌଣସି ଦଳରେ ବିଲଙ୍ଗ କରନ୍ତିନି। ସେମାନେ କେବଳ ତାଙ୍କର ପଞ୍ଚାୟତର ଉନ୍ନତି ପାଇଁ ଯେକୌଣସି ସରକାର ଆସେ ତାଙ୍କ ସହିତ ଟାଇଅପ୍ ହୋଇ କାମ କରନ୍ତି। ଯେଉଁମାନଙ୍କର ମାନେ ଯେଉଁଠି ତାଙ୍କର ପାନର କଥାରେ ଅଛି ଚୂନ ଖସିଲେ ସେ ପଦା
ନାଇଁ, ଆପଣମାନେ ଦଳ ଛଡ଼େଇଲେ, ସେମାନେ କୋଉ ଖାଇଲେ, ଆପଣଙ୍କ ନେତାମାନେ ଚୁପଚାପ ରହିବେ।
ନାଇଁ, ଦଳକୁ ଆମେ ଛଡ଼େଇନୁ ଆଜ୍ଞା, ସେ ସ୍ୱଚ୍ଛତ ଭାବେ ଆସିଛନ୍ତି, ଦଳରେ ମିଶିଛନ୍ତି। 24 ପରେ ମୁଁ କହୁନି, ନିର୍ବାଚନ ପୂର୍ବରୁ ଆମେ ତାଙ୍କୁ ଦେଖିନୁ ଆଜ୍ଞା, ପତ୍ର ଧରି କେବେ ଦେଖିନୁ।
ନିର୍ବାଚନ ପରେ। ନାଇଁ।
ମୁଁ ଆପଣ ସ୍ପଷ୍ଟ କରୁଛି। କିନ୍ତୁ ଜିନିଷଟା ହେଉଛି ବାରମ୍ବାର ଯେଉଁ ଆପଣଙ୍କ ମିଡ଼ିଆ ବଜାଉଛି ଯେ ବିଜେପି ଦଳ ବିଜେପି, ଯେ ବିଜେପିର ଆଦୌ କିଛି ଆଜ୍ଞା ନାହିଁ। ବିଜେପିର ଯଦି କୌଣସି ବିଜେପି ଆଧରେ କୌଣସି ପ୍ରକାର ଆଧରେ କାହାକୁ
ଆଜ୍ଞା, ବେକରେ ଯେଉଁମାନେ ଗାମୁଛା ପକାଉଛନ୍ତି ସେମାନେ କୋଉ ପାର୍ଟିର ଲୋକ? ନାଲି ଗାମୁଛା କହିଲେ ତ ବିଜେପି, ଗେରୁଆ କହିଲେ ବିଜେପି।
ବହୁତ ଲୋକ ନାଲି ଗାମୁଛା ପକାଉଛନ୍ତି, ଜୟ ଶ୍ରୀରାମ ପାର୍ଟି ପକାଉଛନ୍ତି, ବଜରଙ୍ଗ ଦଳ ପକାଉଛନ୍ତି।
ବିଧାୟକଙ୍କ ପାଖରେ ଆଜ୍ଞା ଛିଡ଼ା ହେଉଛନ୍ତି, ତାଙ୍କର ସବୁ କାମ କରୁଛନ୍ତି, ସେମାନେ ବିଜେପିର ନୁହଁ?
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଯୋଉ ଦେଖିଲି ବ୍ଲକ ଭିତରେ ଯେତେ ଯୋଉ ମ୍ୟାଡ଼ାମ 6 ଜଣ 7 ଜଣ ନାଁ ଦେଇଛନ୍ତି ଏଫଆଇଆର, ଆଉ 10 ଜଣ ଅଦର୍ସ ପକେଇଛନ୍ତି, 17 ଜଣ। 17 ଜଣ ଭିତରୁ ମୁଁ ଯାହା ଦେଖିଲି 3 ଜଣ ଆମ ଦଳର। ଜଣେ ହେଉଛନ୍ତି ବିଜେପି ସମ୍ପାଦକ ଜିଲ୍ଲାର ପ୍ରଶାନ୍ତ କୁମାର ସେଠୀ, ତାଙ୍କ ନାଁଟା ଉଠୁଛି, ତାଙ୍କ କ୍ୟାମେରା ମୁଁ ଦେଖୁଛି। ଗୋଟେ ଛୋଟ ପିଲା ସାନ ଭାଇ ବିଶ୍ୱଜିତ, ସେ ଯୁବ ମୋର୍ଚ୍ଚାର ଆମର ସେ 20 ନମ୍ବର ଜୋନ୍ ସଭାପତି ଥିଲେ, ତାଙ୍କୁ ମୁଁ ଦେଖିଛି। ଆଉ ଜଣେ ଥିଲେ ଆମର ବର୍ତ୍ତମାନ ନୂତନ ଜୋନ୍ ସଭାପତି ଅଛନ୍ତି 19 ନମ୍ବର ଜୋନ୍। ସେମାନଙ୍କୁ ଛାଡ଼ିଦେଲେ ମୁଁ ଆଉ କାହାକୁ ଆଜ୍ଞା କହୁନି ଯେ ବିଜେପି। ଯେ ମୋବାଇଲ ଛଡ଼ଉଥିଲେ ମୁଁ କହୁନି ଯେ ବିଜେପି ତ ସେ ନୁହଁ।
ତାହେଲେ ସବୁ ଗୁଡ଼ାକ ବିଜେଡିରୁ ଆସିକି ବିଜେପି?
ନା, ମୁଁ ତାଙ୍କୁ ଚିହ୍ନିନି। ସେ ବିଜେଡିରୁ ଆସି ବିଜେପି ମୁଁ ଦେଖିନି। ଯୋଉ 17 18 ଜଣ ସେଠୁ ଆପଣ ନାଁ ଏଫଆଇଆର ଦେଇଛନ୍ତି ଅଦର୍ଶ, ମୁଁ 3 ଜଣ ନାଁ କହିଲି, ସେ ବିଜେପିର ଅଛନ୍ତି। ତ ସିଏ କ'ଣ ପାଇଁ ଗଲେ ତା ଭିତରକୁ, କାହିଁକି ଝାମେଲା କଲେ, ସେ ବାବଦରେ ମୁଁ କିଛି କହିପାରିବିନି ଆଜ୍ଞା।
ଠିକ ଯେ ମୋ କଥା ଆପଣଙ୍କୁ ଦେଖିବାକୁ ମିଳୁନି ବିଧାୟକଙ୍କ ପାଖରେ କେବେ ବି। ଆପଣ ସେ ଏରିଆରେ ଏତେ ଭଲ କାମ କରିଥିଲେ, ଲଢ଼େଇ କରିଥିଲେ, ଆପଣଙ୍କ ବ୍ୟବହାର ପାଇଁ ମଧ୍ୟ ଭାରତୀୟ ଜନତା ବଞ୍ଚିକି ରହିଥିଲା ସେଠି। କିନ୍ତୁ ଆଜି ବିଧାୟକଙ୍କ ପାଖରେ ମିହିର ସାମଲ ନାହାନ୍ତି, ଓରଫ ଡୁଲୁ ଭାଇ ମଧ୍ୟ ନାହାନ୍ତି।
ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କରୁଛି। ମହାଗଡ଼ା ନିର୍ବାଚନ ମଣ୍ଡଳୀ 2009 ମସିହାରୁ ଗଢ଼ା ହେଲା। ଚାରିଥର ଚାରି ଚାରିଟା ଇଲେକ୍ସନ୍ ସେ ଫେସ୍ କଲେଣି, ଆମର କଲେଣି। ମହାଗଡ଼ା ନିର୍ବାଚନ ମଣ୍ଡଳୀ ବିଜେପିର ଚାରୋଟି ଯାକ ପ୍ରତି ନିର୍ବାଚନରେ ଜଣେ ଜଣେ ବିଧାୟକ ଚେଞ୍ଜ ହେଉଛନ୍ତି ପ୍ରାର୍ଥୀ। କେବଳ ଅତନୁ ବାବୁ ତାଙ୍କର 4 ଟର୍ମ ପୂରଣ କଲେ। କିନ୍ତୁ ଆପଣଙ୍କ 2019ରେ ବିଜୟ ପ୍ରଧାନ ସହିତ ମୁଁ ରହି କାମ କରୁଥିଲି, ବିଜୟ ପ୍ରଧାନ ଥିଲି, ବିଜୟ ପ୍ରଧାନ ଚାଲିଗଲେ। ବର୍ତ୍ତମାନ ଆସିଲେ ଆମର ନୂତନ ବିଧାୟକ ଭାବରେ ଆସିଲେ ଦୁର୍ଗା ପ୍ରସାଦ ନାୟକ। ସେ ଚାହୁଁନାହାନ୍ତି ଆମକୁ, ସିଏ ଆମକୁ ଚାହୁଁନାହାନ୍ତି, କିନ୍ତୁ ଆମକୁ ତ ଦଳ ଚାହୁଁଛି ନା। ଦଳ ସହିତ ଆମେ କାମ କରୁଛୁ ନା।
ଆମ ଦଳରେ ଏତିକି ଗୋଷ୍ଠୀ କ'ଣ ପାଇଁ ଆଜ୍ଞା?
ଗୋଷ୍ଠୀ କୋଉଠି ଅଛି? ଗୋଷ୍ଠୀ ମୁଁ
ଦେଖନ୍ତୁ, ସିଏ ଆପଣଙ୍କୁ ଚାହୁଁନାହାନ୍ତି, ଆପଣ ତାଙ୍କୁ ଚାହୁଁନାହାନ୍ତି।
ନା, ମୁଁ ବିଧାୟକକୁ ଚାହୁଁନାହାନ୍ତି ନା, ବିଧାୟକ କ'ଣ ଦଳ?
କାହିଁ ବିଧାୟକ ମାତ୍ର 2 ବର୍ଷ ହେଲା ଯେତିକି ଆସୁଛନ୍ତି, ସେମାନେ ଆପଣଙ୍କୁ ମ୍ୟାନେଜ କରିପାରୁନାହାନ୍ତି କ'ଣ ପାଇଁ?
କ'ଣ ପାଇଁ ତାଙ୍କ ବ୍ୟକ୍ତିଗତ କଥା ଆଜ୍ଞା।
ବ୍ୟକ୍ତି କେମିତି ଲାଗେ ଦଳ ଆପଣମାନେ ଭୋଟ ଦେଲେ, ଆପଣମାନେ ଜିତେଇଲେ, ଆପଣ କହିବେ ବ୍ୟକ୍ତିଗତ, ଏଇଟା କଥା ନା।
ମୁଁ କଣ କହିପାରିବି ନା, ସିଏ ତାଙ୍କର ଯଦି ଚାହୁଁନାହାନ୍ତି, ଆମେ କ'ଣ ପାଇଁ ସେ ଚାହୁଁନାହାନ୍ତି ମୁଁ କହିପାରିବିନି। କିନ୍ତୁ ସିଏ କୌଣସି ମୋତେ ଆଜିକୁ 2 ବର୍ଷ ଭିତରେ କୌଣସି ଗୋଟେ କଲ୍ ବି କରିନାହାନ୍ତି। ତାଙ୍କ ସହିତ ମୁଁ କେବେ କଥା ହେଇନି। ତାଙ୍କ କାର୍ଯ୍ୟକଳାପ ମୁଁ କେବେ କେଉଁଠି ବିରୋଧ କରିନି। ସେ ଯାହା କରୁଛନ୍ତି ଆମେ ଦେଖୁଛୁ। ଯାହା ଲୋକଙ୍କର ଯାହା ସମସ୍ୟାକୁ ଆମେ ଯେତେବେଳେ ଯାଇକରି ଆମର ପରିଚୟ ଦେଇକି ବିଡ଼ିଓ କି କଲେକ୍ଟର କରୁଛୁ, ଆମ କାମ ହେଇଯାଉଛି। ଲୋକ କାମ, ଆମେ ଲୋକଙ୍କ ସେବା କରିବାକୁ ଆସୁଛୁ, ଲୋକ କାମ କରୁଛୁ। ସେ ତାର କ'ଣ ତା ଭିତରେ କରୁଛନ୍ତି ସେ କଥା ତାର ପାର୍ଟି ଦେଖିବ।
ଲୁଲୁ ଭାଇ, ଆପଣ ସ୍ପଷ୍ଟ କହିବେ। ଆପଣ ଜାଣିଛି ଆପଣ ଭଲ ମଣିଷଟିଏ, ଆପଣ ଦଳକୁ ନେଇ କେବେ ଚୋରି କରିନାହାନ୍ତି, ଟାଉଟରି କରିନାହାନ୍ତି, ଠକି ନାହାନ୍ତି, ଯେଉଁଥିପାଇଁ ଆପଣଙ୍କୁ ଡାକିଛୁ ଆମେ ଆଜି ପ୍ରୋଗ୍ରାମକୁ। ଗୋଟେ କଥା ହେଉଛି, ଜଣେ ବିଡ଼ିଓ ଚାରି ଚାରିଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିବ, ଏଇଟା କେଉଁଥିର ଠିକ୍ ଆଜ୍ଞା?
ସମ୍ପୂର୍ଣ୍ଣ ଭୁଲ ଆଜ୍ଞା।
ତେଣୁ ଆପଣ କାହିଁକି ଚୁପ୍ ରହିଥିଲେ? ଆପଣଙ୍କ ଏମ୍ପି କାହିଁକି ଚୁପ୍ ଅଛନ୍ତି?
ଏମ୍ପି କଥା କାହିଁ ଆପଣ କୁହନ୍ତୁ? ବଡ଼
ଦେଖନ୍ତୁ, ଆପଣ ଏମ୍ପିଙ୍କର ପ୍ରତିନିଧି ମଧ୍ୟ ଥିଲେ, ଭଲ ସମ୍ପର୍କ ମଧ୍ୟ ରହିଛି।
ନା, ପ୍ରତିନିଧି ନଥିଲି, ଶୁଣନ୍ତୁ ଆଜ୍ଞା, ବୈଜୟନ୍ତ ବାବୁଙ୍କର
ଓ ଆପଣ ସରକାର କାହିଁ ଚୁପ୍ ରହିଛି?
ସରକାର କାହିଁକି ଚୁପ୍ ରହି? ସରକାର ବଡ଼ ଭଲ କହିବେ ଆଜ୍ଞା। ସରକାର ଯଦି ରାଜ୍ୟ ସଭାପତି କହିବେ, ତା କଲେକ୍ଟର ଉତ୍ତର କହିବେ, କାହିଁକି ଯୋଉ ଚାରି ଚାରିଟା ପଦବୀ ଦିଆଗଲା?
ଆପଣ କହିପାରିବେ ନା, ଆମେ କହିପାରିବୁ କି?
ନା, ମୁଁ ତ କହୁଛି ଆଜ୍ଞା, ଚାରି ଚାରିଟା ପଦବୀ ତାଙ୍କୁ କାହିଁକି ଦିଆହେଲା, ମୁଁ ଏଇଟା ଭାବୁଛି। ମୁଁ ଯେବେଠୁ ରାଜନୀତି କଲି, କୌଣସି ଗୋଟିଏକୁ ବିଡ଼ିଓ ଥାଆନ୍ତି, ବିଡ଼ିଓ ତହସିଲଦାର ଚାର୍ଜ ଥାଆନ୍ତି, ସବରେଜିଷ୍ଟ୍ରାର ଚାର୍ଜ ଥାଆନ୍ତି, ଅଳ୍ପ ଦିନ ପାଇଁ ଥାଆନ୍ତି, ତାପରେ ଆସିକି ପୋଷ୍ଟ।
ଅଳ୍ପ ଦିନ ପାଇଁ ଥାନ୍ତି।
କିନ୍ତୁ ଇଏ ଚାରି ଚାରିଟା ଚାର୍ଜର ଅଛନ୍ତି, ମୁଁ ବି ଜାଣୁଥିଲି।
ମାନେ ବସିବେ କୋଉଠି? ଚାରିଟା ଚେୟାର ଗୁରୁତ୍ୱପୂର୍ଣ୍ଣ ନ ହେଇପାରେ, ଗୋଟେ ଚେୟାର ତ ଟ୍ରଷ୍ଟଟା ନଗଲେ ଚଳିବ। କିନ୍ତୁ ଆପଣ ଦେଖନ୍ତୁ, ଲୋକଙ୍କର ସବରେଜିଷ୍ଟ୍ରାର ଅଫିସରେ ସବୁବେଳେ କାମ, ତହସିଲ ଅଫିସରେ କାମ, ବ୍ଲକ ଅଫିସରେ କାମ, ତାକୁ ଛାଡ଼ିକି ମଧ୍ୟ ଜନଶୁଣାଣି ଅଛି, ଅଭିଯୋଗ ଅଛି, ବାତ୍ୟା ବନ୍ୟା ଅଛି, ତାହେଲେ କେଉଁ ଚେୟାରରେ ବସୁଛନ୍ତି? ଏ ପ୍ରଶ୍ନ ବଡ଼ ଜଟିଳ ପ୍ରଶ୍ନ, ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ।
ନାଇଁ, ମୁଁ ଉତ୍ତର ଦେବି କ'ଣ? କାମ ନିଶ୍ଚିତ ନ ହେଉଥିଲେ କାହିଁକି ତାଙ୍କୁ ବସେଇଥାନ୍ତି ଚେୟାରରେ? କାମ ହେଉଥିଲେ ଚାରି ଚାରିଟା ପଦରେ ବସେଇଛନ୍ତି।
ଆପଣ ସରକାରକୁ ବଞ୍ଚେଇଲେ।
ଆଉ ଜଣେ ଯିଏ ଗାଡ଼ିର ଗୋଟେ ବସ୍ର ଡ୍ରାଇଭର, ସେ ଡ୍ରାଇଭର ହେଉଛି, କଣ୍ଡକ୍ଟର ହେଉଛି, ହେଲ୍ପର ହେଉଛି, ମାଲିକ ହେଉଛି।
ସେ helper ହବ, conductor ହବ। ମାନେ ଷ୍ଟେରିଂ ଛାଡ଼ିକି
ସିଏ ବସ୍, ସିଏ ପାସେଞ୍ଜର ହେଉଛି, ଯଦି ବସ୍ ଚଲେଇ ପାରୁଛି ତାହେଲେ ଭଲ ବାହାଦୁର କଥା।
ତାମାନେ ଆପଣ ଭାଇ କହିବା କଥା ଯେ ଆପଣ ଡବଲ ଇଞ୍ଜିନ ସରକାରରେ ଗୋଟେ ଲୋକ ଚାରିଟା ଜାଗାରେ ବସି ଗୋଟେ ଲୋକ ବସୁଛି ନା?
ଗୋଟେ ଲୋକ, ମୁଁ ତାକୁ କହୁନି ତ। କାହିଁକି ରଖାଯାଇଛି, କ'ଣ ଅସୁବିଧା ଥିବ ସେଟା ବୁଝିବାକୁ ପଡ଼ିବ।
ହଉ, ଚାରିଟା ସିଟ୍ରେ ବସିଲେ ମନ ଦୁଃଖ ନାହିଁ। ତାଙ୍କ ଘର ମଧ୍ୟ କେନ୍ଦ୍ରାପଡ଼ା। ନିୟମ ଅଛି, ନିଜ ଜିଲ୍ଲାରେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦବୀରେ କେହି ରହିପାରିବେ ନାହିଁ। ଇଏ କ'ଣ ଆପଣଙ୍କ ସରକାରରେ, ଆପଣ ତ ବିଜେଡ଼ି ସରକାରରେ କହୁଥିଲେ, ଏ କଥା ଆପଣ ପ୍ରସଙ୍ଗ ଆଣୁଥିଲେ, ଆଜି ଆପଣଙ୍କ ପାଇଁ କେମିତି ନିୟମଟା ଚେଞ୍ଜ ହେଇଗଲା?
ନିୟମଟା ଆଜ୍ଞା, ଏ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସ୍ପଷ୍ଟ କରୁଛନ୍ତି କେନ୍ଦ୍ରାପଡ଼ା, ମୁଁ ତାଙ୍କ ବିଷୟରେ କିଛି ଜାଣିନି ଆଜ୍ଞା। କାହିଁକି ନା ମୁଁ କେବେ ବ୍ଲକକୁ ଯାଇନି, ମହାଡ଼ା ବ୍ଲକକୁ। ଯାହା ମୁଁ ଫୋନରେ କହେ, ଯାହାକୁ ଯେଉଁଠି କରେ।
କରିଦିଅନ୍ତି।
ମୁଁ ସେ ବିଡ଼ିଓ ସହିତ କଥା ହେଇନି, ତହସିଲଦାର ସହିତ ତାଙ୍କ ସହିତ କଥା ହେଇନି, ଗୋଟେ କୌଣସି ବାବଦରେ ବି ଯାଇନି। ଯେଉଁ କାମ ହୁଏ ଯେ ଆମର କର୍ମୀମାନେ ସେଟା ଅଛନ୍ତି, ଯେଉଁମାନେ ନେତାମାନେ ଅଛନ୍ତି ଆମ ଦଳୀୟର, ତାଙ୍କୁ କହି କାମ କରାଉ। କିନ୍ତୁ ଏ କଥାଟାକୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଚାରି ଚାରିଟା ପଦବୀ ରହିବାଟା justify ନୁହଁ।
ଆଜ୍ଞା, ଖାଲି ଏତିକି ନୁହେଁ, ଆପଣଙ୍କ ଜିଲ୍ଲାର ପାଖାପାଖି 10 ଜଣ ବିଡ଼ିଓ ତହସିଲଦାର ଅଛନ୍ତି ଆପଣଙ୍କ ଜିଲ୍ଲା ଲୋକ, ସେ ଆପଣ ସେଇ ଜିଲ୍ଲାରେ ହିଁ ଅଛନ୍ତି।
ସିଏ ଏକଲା ରବି ଆଚାର୍ଯ୍ୟ ନୁହନ୍ତି। ଆକୁ ନେଇକି ଆପଣ ଦଳ, ସରକାର ନିହାତି କିଛି ଭାବିବା ଦରକାର ନା ନାହିଁ?
ନିଶ୍ଚିତ ଭାବିବେ, ନିଶ୍ଚିତ। ଲୋକଲୋଚନ ଆସିଛି ମାନେ ଦଳ ନିଶ୍ଚିତ ଭାବରେ ଆକ୍ସନ୍ ନେବ, ସରକାର ନିଶ୍ଚିତ ଆକ୍ସନ୍ ନେବେ, ଆଦେ କିଛି ସନ୍ଦେହ ନାହିଁ। ବିଗତ ଦିନରେ ହେଇଛି। ଯଦି କୌଣସି ଆପଣ ଗୋଟିଏ କଥା ମୁଁ କହିଲି ଯେ ଚାରି ଚାରିଟା ପଦରେ କିଛି ଅସୁବିଧା ନାହିଁ। ଚାରି ପଦ ଯେଉଁଠି ଅସୁବିଧା ହେବ, ଅସୁବିଧା ବାହାରେ ସେଇଟା ଆଜ୍ଞା। ଆପଣ ଯଦି ଜାଣିଥିଲେ, ଚାରି ଚାରିଟା ପଦବୀରେ ଥିଲେ, ଆପଣ ଆଗରୁ କାହିଁ ବୁଝୁନଥିଲେ? ଏ ଚାମେଲି ମ୍ୟାଡ଼ାମଙ୍କର କଥା ନ ଉଠୁ କି କଥା ନ ବାହାରେ ଆପଣଙ୍କ କଥା ମୁଁ ଆପଣ ଆପଣ ବି ସେମିତି, ଆମେ କେମିତି ଜାଣିବୁ?
ନିଶ୍ଚୟ, ଆମେ ଜାଣିବୁ କାହିଁକି କଥା?
କେମିତି ଆମେ ଜାଣିଛୁ ଆମ କାମ ହେଉଛି।
ଆପଣ କେନ୍ଦ୍ରାପଡ଼ା ଲୋକ ଆଜ୍ଞା, ମୁଁ ତ
କେନ୍ଦ୍ରାପଡ଼ା ଲୋକ ଯେ ମୁଁ ମହାବଡ଼ା ଲୋକ। ମୁଁ ମହାବଡ଼ା ନିର୍ବାଚନ ମଣ୍ଡଳୀର ଜଣେ ଶୃଙ୍ଖଳିତ କର୍ମୀ ଏବଂ ମୁଁ 2000
ଆପଣ ଶୃଙ୍ଖଳିତ, ଭଲ କାମ କରିଥିଲେ, ଲଢ଼ିଥିଲେ। ଆପଣଙ୍କ ବ୍ୟବହାର ମଧ୍ୟ ପୁରା ଜିଲ୍ଲାରେ ବଢ଼ିଆ ସୁବିଧା ଆମେ ଜାଣିଛୁ, ସମସ୍ତେ ଭଲ ମଧ୍ୟ ଆପଣଙ୍କୁ ପାଆନ୍ତି। କିନ୍ତୁ ଆପଣଙ୍କ ବିଧାୟକଙ୍କ ପାଇଁ ପୁରା ଭାରତୀୟ ଜନତା ପାର୍ଟି ବଦନାମ।
ଭାରତୀୟ ଜନତା ପାର୍ଟି ଯଦି ବଦନାମ ହେଉଛି, ସେ କଥା ଉପର ନେତୃତ୍ୱ ଦେଖୁଛନ୍ତି, ତା ପ୍ରତି କ'ଣ ନେଉଛନ୍ତି ଆକ୍ସନ୍ ଦେଖିବା। ତ ଆଉ ଗୋଟେ କଥା ସୁଧାଂଶୁ ବାବୁ, ମୁଁ ଆପଣଙ୍କ ଇଏରେ କହୁଛି, ବାରମ୍ବାର ଯେଉଁ ଆପଣମାନେ କହୁଛନ୍ତି ଯେ ବିଧାୟକ ଏଇଆ କଲା, ବିଧାୟକ ସେୟା କଲା, ବିଧାୟକ ସକାଶେ ଦଳ ବଦନାମୀ ହେଉଛି, ବିଧାୟକ ତ କେଉଁଠି ଆମେ ଫ୍ରଣ୍ଟ ଦେଖିପାରୁନୁ କେଉଁଠି। ତାଙ୍କର ଯେଉଁମାନେ ଯେଉଁ ଆପଣ କହୁଛନ୍ତି ତାଙ୍କ ଲୋକମାନେ କରୁଛନ୍ତି କି ଲୋକମାନେ ଯାଇକରି ସେ ବ୍ଲକ ଭିତରେ ପଶିଲେ, ତାଙ୍କ ଲୋକମାନେ ଆମେ କେମିତି ଜାଣିବା ତାଙ୍କ ଲୋକ ବୋଲି ଆମେ? ମୋ କହିବା କଥା, କିନ୍ତୁ ସବୁ ଠିକ୍, ଜଣେ ଭୁଲ କରି ଦଣ୍ଡ ପାଉ, କିନ୍ତୁ ଆମେ ଏତେ କଣ୍ଟ୍ରୋଭର୍ସିକି ନେବାନି। ବିଧାୟକ ଭୁଲ କରୁଛନ୍ତି, ଯଦି ପ୍ରମାଣ ମିଳୁଛି ତାହେଲେ ବିଧାୟକଙ୍କୁ ଆକ୍ସନ୍ ନିଆଯାଉ, ମୋ କହିବା କଥା। ଯଦି ବିଧାୟକ ନାଁ ଧରିକିରି କିଏ କହିପାରିବ କି ମୁଁ ବିଧାୟକ ଲୋକ କି ମନା ନାହିଁ, କାହା ମନା ଅଛି କି? ମୁଁ ଅଛି ଆପଣ କହିବି, ମୁଁ କହିବି ବର୍ତ୍ତମାନ ମୁଁ ସେ ଅମକ ଲୋକଟା, ଆପଣ କ'ଣ ତାକୁ ବିଶ୍ୱାସ କରିବେ କି?
ବର୍ତ୍ତମାନ ମୋ ଅଫିସରେ ଜଣେ କର୍ମଚାରୀଙ୍କର ଦେହ ଖରାପ ହେବ, ମେଡ଼ିକାଲକୁ ସେ ଯିବ, କିମ୍ବା ତାକୁ ମୁଁ ରାଗରେ ଆଟାକ୍ କରିଥିବି, ସେ ମେଡ଼ିକାଲ ଗଲା, ତାକୁ ଦେଖିବା ପାଇଁ ମେଡ଼ିକାଲ ମୁଁ ଯିବିନି?
ନିଶ୍ଚିତ।
ତାହେଲେ ଆପଣ ବିଧାୟକ ସରପଞ୍ଚ ଆପଣଙ୍କ ପାଇଁ କାମ କରିଥିଲା, ଆପଣ ରାଲିରେ ବୁଲୁଥିଲା, ସେ ମେଡ଼ିକାଲରେ ପଡ଼ିଲା, ତ ଯିଏ ବାଡ଼ଉ ମାରୁ ଯାହା ବି କରୁ, ଆପଣ ବିଧାୟକ ଯିବେ?
ତାଙ୍କର ବ୍ୟକ୍ତିଗତ କଥା, କାହିଁ ଗଲେନି, କ'ଣ ଆଉ ମୁଁ ଆପଣ ଆଉ ଗୋଟେ ସ୍ପଷ୍ଟ କରୁଛି
କେମିତି ବ୍ୟକ୍ତିଗତ ଆଜ୍ଞା ହେଲା? ମାନବିକତା ନାହିଁ ଆଜ୍ଞା।
ବହୁତ କମ୍ ଦିନ ଭିତରେ, 7-8 ମାସ ଭିତରେ ଗୋଟିଏ ସରପଞ୍ଚ ଉପରେ ମଧ୍ୟ ମାଡ଼ ହେଇଥିଲା, ଆପଣ ଜାଣିଥିବେ, ଅନ୍ତେଇ ପଞ୍ଚାୟତର।
ଶୁଣିଥିଲି।
ମୁଁ ତାଙ୍କୁ ଆଣିକି ଦଳରେ ମିଶେଇଥିଲି। ଆମର ପଞ୍ଚାୟତ ଲୋକମାନେ ଦଳରେ ମିଶେଇଥିଲେ, ମୁଁ ସେ ମଧ୍ୟ ଉପସ୍ଥିତ ଥିଲି। ଯେଉଁ ସରପଞ୍ଚଟା ମିଶୁଛି, ମୁଁ ତ ଜିଲ୍ଲାପାଳ ଲଢ଼ୁଥିଲି, ସେ ମୋ ସହିତ ମଧ୍ୟ କ୍ୟାମ୍ପେନିଂ କରିକିରି ମାନେ ମୋ ଆମ ଇଏରେ ଲଢ଼ୁଥିଲା। କିନ୍ତୁ ତାର ବିଗତ ଦିନରେ ସେ ତାର ପଞ୍ଚାୟତର ଉନ୍ନତିକରଣ ପାଇଁ ତାର ପଳେଇଥିଲା ବିଜେଡ଼ି, ତାର କଲା ଇଲେକ୍ସନ୍ ପରେ ସେ ମିଶିଲା। ମିଶିଲା ପରେ ତାକୁ ମଧ୍ୟ କିଛି ଲୋକ ବାଡ଼େଇଲେ, ତାଙ୍କୁ କଟକ ମେଡ଼ିକାଲ ପଡ଼ିଲା। ତା ମଧ୍ୟରେ ମଧ୍ୟ କୌଣସି ଏଟାକୁ ମଧ୍ୟ ଆମେ କଣ୍ଟ୍ରୋଭର୍ସି କରିକି ଆମେ ଦଳକୁ ଟାଣି ନଥିଲୁ। ତ ବିଧାୟକ ଦେଖିବାକୁ ଯାଇନଥିଲେ। କ'ଣ ହେଲା ଆଜ୍ଞା?
କିଛି ହେଲାନି।
କିଛି ହେଲାନି। ତ ବିଧାୟକ ଜଣେ ବ୍ୟକ୍ତିଗତ ଆଡ଼ୁ କଥା ଯାଉଛି, ଦଳ ଆଡ଼କୁ ଯାଉନି। ଦଳ କେବେ ଚାହେଁ ନା ଜଣେ ବିଧାୟକକୁ କରେ 5 ବର୍ଷ ପାଇଁ କହେ ନା, ବିଧାୟକ 25 ବର୍ଷ ପାଇଁ ରହେ। ବିଧାୟକ ଯେତେବେଳେ ହଏ ପ୍ରଥମ ଜିତେ, ସେ ଚାହେଁ କିନ୍ତୁ ମୁଁ 25 ବର୍ଷ 30 ବର୍ଷ ପାଇଁ ଶାସନ କରିବି।
ଆପଣ ନିଜେ କହୁଛନ୍ତି ଆପଣ 2 ବର୍ଷ ହେଲା କଥା ହେଇନାହାନ୍ତି, ସେ ଆପଣ ଡାକି ନାହାନ୍ତି କି ଆପଣ ମଧ୍ୟ ଯାଇନାହାନ୍ତି।
ମୁଁ ଖୋଲି କହୁଛି।
ତାହେଲେ 25 ବର୍ଷ କୋଉଠି ଆଶା ଆପଣ ଯିଏ ଜିତେ, ତାର ଇଚ୍ଛା ଥାଏ।
ମୁଁ କହୁଛି ଆଜ୍ଞା, ଉଦାହରଣ କହୁଛି। ଯଦି ସେ ଚାହିଁବେ ହଁ, ଯଦି ଇଚ୍ଛା ନାହିଁ, ଏଇଟା ଆପଣ ଦେଖିଥିବେ, ଉଦାହରଣ ଅଛି ଆପଣଙ୍କର। ସିଏ ଅତନ ସବିଶେଷ ନାୟକ 25-30 ବର୍ଷ ହଉଛନ୍ତି।
ଆଳିରେ ମଧ୍ୟ ଆପଣଙ୍କ
ଆପଣ ଆଳି ଦେବ, ଆପଣ କୁହନ୍ତୁ, ପ୍ରତାପ ଦେବ କୁହନ୍ତୁ, ବିଭିନ୍ନ ପ୍ରକାର କହୁଛି ଆପଣଙ୍କୁ।
ବହୁତ ଅଛନ୍ତି।
ଯିଏ ଅଛନ୍ତି, କିନ୍ତୁ ସେ ଚାହୁଁନାହାନ୍ତି, ସେ ତାଙ୍କ ଉପରେ କ'ଣ କରେ, ସେ 5 ବର୍ଷ ରହିପାରିବେ କି 3 ବର୍ଷ ରହିପାରିବେ, ସେ ତାଙ୍କ ଯାହାକୁ ସେ ଯଦି ସେ ମୋତେ ଆମକୁ ଯଦି ଖୋଜିବେ, ଆମେ ବି ଅଛୁ, ଦଳ ତରଫରୁ ଯାଇ ଠିଆ ହେବାକୁ ରାଜି ଅଛୁ। ଯଦି ଆମକୁ କେବେ ଡାକନ୍ତି, ଆମେ ବି ଯିବୁ।
ମାନେ ଯୋଉ ଆପଣ ଦଳ ବହୁତ ନେତାମାନେ ଜିତିଗଲେ ଏଥର, ସେ ଜିତିଗଲା ପରେ ଏତେ ଜଲ୍ଦି ଅହଙ୍କାରୀ କେମିତି ହେଇଗଲେ ଦିଲୁ ଭାଇ?
କିଏ ଅହଙ୍କାରୀ ହେଲେ?
ଦିଲୁ ଭାଇ? ଯୋଉମାନେ ସବୁ ବିଧାୟକ ହେଇଗଲେ, ଆପଣମାନେ ଦଳକୁ ବଞ୍ଚେଇ ବଞ୍ଚେଇ ଆମ ଜିଲ୍ଲା ଗୋଟେ ମାତ୍ର।
କିଏ ଆମ ଜିଲ୍ଲା ଆମ ଜିଲ୍ଲା ମୁଁ ମୋର ମୁଁ କହିବି ଆମ ଜିଲ୍ଲାର ଗୋଟିଏ ବିଧାୟକ, ମୋ ନିର୍ବାଚନରେ ବାଘ କଥା କହିବି। ଆଉ ଓଡ଼ିଶାର ମୁଁ କହିପାରିବି ନା।
ତାଙ୍କ କଥା ହିଁ ତାଙ୍କ କଥା ହିଁ ପଚାରୁଛି ଆପଣଙ୍କୁ।
ନାଇଁ, ମୁଁ ଗୋଟିଏ ଆମ ନିର୍ବାଚନ ମଣ୍ଡଳୀ ମୁଁ ତାଙ୍କୁ ଯେତିକି ମିଶି, ସେ ସାନ ଭାଇ ମୋର, ମୁଁ ତାଙ୍କ ସହିତ କେତେ ସେ ଅହଙ୍କାରୀ ମନୋଭାବ କେତେ ତାଙ୍କ ଇଏରୁ ମୁଁ ଶୁଣିନି ନା ଦେଖିନି।
ଅହଙ୍କାରୀ ନ ହୋଇଥିଲେ ହୁଏତ ଡୁଲୁ ଭାଇ ଖୋଜିଥାନ୍ତେ ସେ।
କିନ୍ତୁ ତାପରେ କ'ଣ ହେଇଥିବେ, କିଏ ଯଦି କିଏ ମିଠା ଖାଇଲା ପରେ ତାକୁ ଡାଇବେଟିସ୍ ହୁଏ, ଯଦି ମିଠା ନ ଖାଇଲେ ଡାଇବେଟିସ୍ ହୁଏ ନା, ସେଇଟା ସେ ତାଙ୍କର ବ୍ୟକ୍ତିଗତ କଥା।
ଡୁଲୁ ଭାଇ କଥାରେ ବହୁତ କିଛି କେଁ ରହିଯାଉଛି। ଆପଣ ଚାହୁଁଛନ୍ତି କହିବା ପାଇଁ ଦଳ କଥା ବୋଲି କିଛି କହୁନାହାନ୍ତି।
ନା, ଦଳ କଥା ନାହିଁ, ମୁଁ କହୁଛି ଦଳକୁ ଆପଣ କନଷ୍ଟିଟ୍ୟୁସନ ଭିତରକୁ ନିଅନ୍ତୁନି। ଦଳର ଆଦେ କୌଣସି କିଛି ନାହିଁ। ଦଳକୁ ଆମେ
ହଉ, ଠିକ ଅଛି। ବିଧାୟକ ଛାଡ଼ନ୍ତୁ, ବର୍ତ୍ତମାନ ପାଇଁ ଜିଲ୍ଲା ସଭାପତି କିଏ ଅଛନ୍ତି?
ଶଶାଙ୍କ ସେଠୀ ଅଛି।
ତାଙ୍କର କ'ଣ ଦାୟିତ୍ୱ ଆସିଲାଣି ଏଇ କଥାକୁ ନେଇ? ତାଙ୍କ ଦଳ କ'ଣ ନିଷ୍ପତ୍ତି ବାଇଟ୍ ଦେଇଛନ୍ତି।
ସେ ବାଇଟ୍ ଦେଇଛନ୍ତି। ଦଳକୁ ଦେଇଛନ୍ତି, ବାଇଟ୍ ଦେଇଛନ୍ତି। ଆପଣ
କ'ଣ କହିଛନ୍ତି ଚାମେଲି କଥାକୁ ନେଇ? ସେ କ'ଣ କରିବେ?
ସେ କହିଛନ୍ତି ଯଦି ଚାମେଲି ପ୍ରତି, ଚାମେଲି ମ୍ୟାଡ଼ାମ ପ୍ରତି ଯୋଉଟା ହେଇଛି ଇଏ, ତାଙ୍କୁ ତୁରନ୍ତ ଆକ୍ସନ୍ ନିଆଯାଉ, ତାଙ୍କୁ ଆରେଷ୍ଟ କରାଯାଉ। ସେଥିପ୍ରତି ଆମେ କୌଣସି ଆଦେହରେ ଦଳର କୌଣସି ଆଦେହରେ ନାହିଁ।
କିନ୍ତୁ ବିଡ଼ିଓ ବିଦା କରିବା ଉପରେ କୌଣସି ଆଲୋଚନା
ବିଧାୟକ ଜିଲ୍ଲା ସଭାପତି ବିଦା କରିବେ।
ବିଧାୟକ ଆପଣଙ୍କ ସରକାର ଅଛି, ଆପଣ ଅଭିଯୋଗ କରିପାରିବେ।
ସରକାର ଅଭିଯୋଗ ଚାଲିଛି, ସରକାର ତର୍ଜମା କରୁଛନ୍ତି, ନିଶ୍ଚିତ ଭାବରେ ଆକ୍ସନ। ଆପଣ ଦେଖୁନାହାନ୍ତି, ଆପଣଙ୍କୁ କୁହାହେଇଥିଲା, ମୁଁ ତ ପ୍ରଥମ ବାଇଟ୍ ଦେଇଥିଲି ଆପଣ ସଞ୍ଚାର ନ୍ୟୁଜ୍ରେ, ମୁଁ କହିଥିଲି ନିଶ୍ଚିତ ଆପଣ 3 ଜଣ ଆରେଷ୍ଟ ହେଲେଣି ସମସ୍ତେ। ଆପଣ ପାତାଳ ରହିଲେ ବି ମର୍ତ୍ତ ରହିଲେ ବି, ଆପଣ ଗୋଟିଏ କଥା କହୁଛି, ଯଦି ଦୋଷ କରୁଛନ୍ତି ନିଶ୍ଚିତ ଆରେଷ୍ଟ ହେବେ।
ଆଜ୍ଞା, ପଲିଟିକାଲ ନେତାଙ୍କ ଆରେଷ୍ଟରେ କ'ଣ ଗୁରୁତ୍ୱ ଥାଏ? ସକାଳେ ସନ୍ଧ୍ୟାରେ ବାହାରିବେ, ନହେଲେ ଆପଣଙ୍କ ପୋଲିସ ମିଛରେ ବାହାନା କରି ଆରେଷ୍ଟ।
କୋଉମାନେ ଆଜ୍ଞା ପଲିଟିକାଲ ନେତା ତା ଭିତରେ ଅଛନ୍ତି ମୁଁ ଜାଣିନି ଆଜ୍ଞା।
ଯୋଉମାନେ
ଯୋଉମାନଙ୍କ ନାଁରେ ଅଛି ଆଲିଗେସନ, ଯୋଉମାନେ ଆଲିଗେସନ କରିଛନ୍ତି, ମୁଁ ଆପଣଙ୍କୁ ଗୋଟିଏ ସ୍ପଷ୍ଟ ଭାବେ କହିଲି, 17 ଜଣ ନାଁରେ ଆଲିଗେସନ ହେଇଛି।
ଯୋଉମାନେ ସରପଞ୍ଚ,
ତାର କିଏ ଗୋଟିଏ ପଲିଟିକାଲ ଲାଇନ ଲୋକ ଅଛନ୍ତି କହିଲେ, ପଲିଟିକାଲ ବିହୁର ଲୋକ, ତାଙ୍କୁ ଆରେଷ୍ଟ କଲେ ଆମ ଦଳ ବଦନାମ ହେଇଯିବ। ଆପଣ ସ୍ପଷ୍ଟ କହୁଛି, କିଏ ଅଛନ୍ତି ଆଜ୍ଞା?
ତା ମାନେ କଂଗ୍ରେସ ପାଖରେ ଛିଡ଼ା ହେଇକି କିଏ ଫଟୋ ଉଠେଇଲା ସେ ଦୋଷୀ, ଆପଣ ନେତା ପାଖରେ ଠିଆ ହେଇକି ମାନେ ଗୁଣ୍ଡାଗର୍ଦି କରିବେ, ଏମାନେ ଦୋଷୀ ନୁହନ୍ତି?
ନା, ମୁଁ କ'ଣ ଫଟୋ ଉଠେଇ ତ କହିନି ଆପଣଙ୍କୁ।
ସେମାନେ ପାଖରେ ଠିଆ ହେଇଛନ୍ତି ନା?
କିଏ ଠିଆ?
ଗାମୁଛା ପକେଇଛନ୍ତି ଆପଣ ବିଧାୟକଙ୍କ ପାଖରେ।
ସେମିତି ଆଜ୍ଞା, ମୁଁ ଗୋଟେ ଲୋକ ପ୍ରତିନିଧି, ମୁଁ ଯିବି ଗୋଟେ ଆପଣଙ୍କ ଏରିଆକୁ, କିଏ ତାଦେହରେ ଚୋର, କିଏ ଅଛନ୍ତି ଟକ୍ସର, କିଏ ଅଛି, ମୋ ଫଟୋ ଉଠେଇବାକୁ ମନା ଆଜ୍ଞା।
ସେଇ କଥା କଂଗ୍ରେସ
ମୁଁ ଆଜ୍ଞା ଚିହ୍ନି କହିବି, ତୁ କାହିଁ ଚୋରଟା ଫଟୋ ଉଠେଇବୁନୁ? ଫଟୋ ଉଠାଟା ଲୋକ ପ୍ରତିନିଧି ଯିବ, ତାକୁ ବହୁ ଲୋକ ତାକୁ ଭେଟିବେ, କିଏ ତା ଦେହରେ ଚୋର ଥିବ, କିଏ ଥିବେ ତାର ଟକ୍ସର ଥିବ, କିଏ ଥିବେ ଖରାପ ଲୋକ, ଭଲ ଲୋକ ଥିବେ ବି। ତ ଆପଣ ତାକୁ ଚିହ୍ନି କରି ଫଟୋ ଉଠାଉନା। ମୁଁ ଆପଣ ଯିବେ ମୋ ଏରିଆକୁ, ଜଣେ ସେଲ୍ଫି ନେବ, ଜଣେ ଗୋଟେ ଚୋର, ଆପଣ କହିବେ ଚୋର କି କ'ଣ ପଚାରିକି ସେଲ୍ଫି ଦେବେ କି? କଥା ସେଠି ନାହିଁ ଯେ, କିନ୍ତୁ ଯେଉଁଟା ଆପଣ କହୁଛନ୍ତି ବିଧାୟକଙ୍କର ଲିଙ୍କ ୟା ଦେହରେ ଥାଇପାରୁନଥାଏ, ମୁଁ ତା ଦେହରେ କିଛି କହିପାରୁନି। କିନ୍ତୁ ମୋର କହିବାର କଥା, ଯାହା ହେଇଛି ତା ବହୁତ ଅନ୍ୟାୟ ହେଇଛି, ତୁରନ୍ତ ଆରେଷ୍ଟ କରାଯାଉ। କିନ୍ତୁ ଗୋଟିଏ କଥା ମୁଁ ଆଜି ଆପଣଙ୍କୁ ସ୍ପଷ୍ଟ ଭାବେ କହୁଛି, ଦଳ ଆଡ଼କୁ ଟାଣନ୍ତୁନି।
ଠିକ ଅଛି, ଆମେ ମଧ୍ୟ କହୁଛୁ।
ଦଳ ଆଡ଼େ କିଛି ନାହିଁ। ଦଳ କାହାକୁ କହିନି ମୋବାଇଲ ଚୋରି କରେ।
ଠିକ ଅଛି, ଆପଣଙ୍କ କଥା ମଧ୍ୟ ମୁଁ ବୁଝିଲି, କିନ୍ତୁ ତାହେଲେ ଅତନୁ ସବ୍ୟସାଚୀ ପ୍ଲାନ୍ କରି କେମିତି କରୁଛନ୍ତି କି?
ହଁ, 100% କରିପାରୁଥିବେ, କିଛି ଅସୁବିଧା ନାହିଁ ତାଙ୍କର।
ତାଙ୍କ କଥା ତ ନାହିଁ, କେମିତି କରିବେ?
କାହାର କଥା ତ ନାହିଁ?
ସେ ତ ଆସିକି ବିଜେପି ଚାମିଲେ ମିଶି ସାରିଲେଣି।
କିଏ?
ଅତନୁ କାହିଁ କେମିତି କରିବେ?
ଆପଣ ବୁଝିପାରନ୍ତି ବୋଧେ ତ। ମୁଁ ଗୋଟେ କଥା କହୁଛି ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କ'ଣ କହିଲି, ସେ 24 ପରେ ବିଧାୟକଙ୍କ ସହିତ ରହି କାମ କରୁଥିଲେ। ଆମେ ଦେଖିଛୁ ବହୁତ, 24 ପରେ ବହୁତ ପ୍ରୋଗ୍ରାମ ଦେଖିଛୁ। ମୋ ଜୋନ୍ରେ ବି ଗୋଟେ ମିଟିଂରେ ସିଏ ମଧ୍ୟ ଆସିକରି ଷ୍ଟେଜରେ ବସିଥିଲେ। ଜଣେ ସରପଞ୍ଚ, ସିଏ ଗୋଟେ ପଞ୍ଚାୟତର, ସିଏ ଆସି ଅଲଗା ବ୍ଲକରେ ଆସିକରି ବସିଥିଲେ, ରହୁଥିଲେ, ତାର କିଛି କଥା ନାହିଁ। କିନ୍ତୁ କଥାଟା ହେଉଛି, ଯେତେବେଳେ ମୋର ଆପଣଙ୍କ ଭିତରେ ଯେତେବେଳେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ସେତେବେଳେ ନିଆଁରେ ପାଣି ଢାଳିବାକୁ ରୁଟି ସେକିବାକୁ ସମସ୍ତେ ପଳେଇ ଆସିବେ ଆଜ୍ଞା। ଅତନୁ ବାବୁ ସେଦିନ ଯେଉଁଦିନ ଚାମେଲି ମ୍ୟାଡ଼ାମ ବ୍ଲକରେ ଥିଲେ, ସେଦିନ ଯେଉଁଦିନ ଯାଇଥିଲେ, ସେ କ'ଣ ନିଜେ ଯାଇପାରିଲେନି? ତାଙ୍କ ସାଙ୍ଗରେ ଯେଉଁ ବସିଥିଲେ 5ଟା ସରପଞ୍ଚ, 4ଟା ସରପଞ୍ଚ ବସି, କେଉଁ ଦଳର ଥିଲେ ଆଜ୍ଞା?
ନିଶ୍ଚୟ।
ସେ ବିଜେଡ଼ିର ଥିଲେ। ସେ କାହିଁ ତାଙ୍କ ସାଙ୍ଗେ ଯାଇଥିଲେ? ମୋତେ ଆପଣ କୁହନ୍ତୁ ଗୋଟେ କଥା। ଯଦି ବିଜେଡ଼ିର ତା ଦେହରେ ସମ୍ପୃକ୍ତ ନାହିଁ, ଅତନୁ ବାବୁ ନାହାନ୍ତି, ଯେଉଁଦିନ ମ୍ୟାଡ଼ାମ ଆପଣ ବ୍ଲକରେ ବସିଥିଲେ ବିଡ଼ିଓ ଆଗରେ, ଯେଉଁ 4ଟି ସରପଞ୍ଚ ଥିଲେ, ସେମାନେ ଏବେ ବାଇଟ୍ ଦେଇସାରିଲେଣି, କି ତିକର୍ମା ସରପଞ୍ଚ କି ଆପଣଙ୍କର ବାରଡାଙ୍ଗ ସରପଞ୍ଚ, ସେ କେଉଁ ଦଳର ଥିଲେ? ସେ ତ କେବେ ଆମେ ଦେଖିନୁ।
ସେମାନେ ବିଜେଡ଼ିର।
ବିଜେଡ଼ିର। ତାଙ୍କ ସାଙ୍ଗରେ ବସି କୋଶ୍ଚିନ୍ କରୁଥିଲେ, ତାପରେ ତାଙ୍କୁ ଚାଲିଲା। କିନ୍ତୁ ଆଦେହରେ ନାହିଁ କିଛି। ଯେତେବେଳେ ଗୋଟେ ଜିନିଷଟା କଣ୍ଟ୍ରୋଭର୍ସିକି ଆସେ, ଏମାନେ ବାହାରିବେନି ରୁଟି ଶିଖିବାକୁ, ତ କାହାକୁ ଚିହ୍ନନ୍ତି, ସେ ପୂର୍ବ କଥା ଭୁଲି ଯାଆନ୍ତି, ଆମେ ପହଞ୍ଚିଯିବୁ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରାଜନୀତିକର କରାହେଉଛି। ଆପଣ ଆଜି ଚାଲିଗଲେ ଆପଣଙ୍କର ଭୁବନେଶ୍ୱର, ଗାଡ଼ି ଲାଗିଗଲା ମେଡ଼ିକାଲରେ ପୁରା ଅମକ ସେ କିଏ ଡାଲି ଚୋରଣୀ ଗଲାଣି, କିଏ ଅଣ୍ଡା ଚୋରଣୀ ଗଲା, ସମସ୍ତେ ଚିଲେଇଲେ। କିନ୍ତୁ ଆପଣ କହିଲେ କେନ୍ଦ୍ର ଏଇ ମହାକାଳପଡ଼ା ନିର୍ବାଚନ କଥା ମୁଁ ଆପଣଙ୍କୁ କହୁଛି, ଗୋଟେ ହାଜତ ମୃତ୍ୟୁ ମୂଷା ଗୋଟେ ପିଲାଟିକେ ହାଜତ ମୃତ୍ୟୁକୁ ହାଜତ ରଖିଲେ, ସେ ମୋତେ ମରିଗଲା ସିଏ, ତାର କେତେ ଜଣ ଆରେଷ୍ଟ ହେଲେ, କେଇ ଜଣ ଇନଭେଷ୍ଟିଗେସନ୍ ହେଇଛି, କେତେ ଜଣ ଏଫଆଇଆର୍ ହେଇଛି? ରଞ୍ଜନ ଦାସ, ଆପଣ ଜାଣିଛନ୍ତି, ସୂଚନା ଅଧିକାର କର୍ମୀ, ସେ ମୋର ସହପାଠୀ ଥିଲେ, ମୋ ସାଙ୍ଗ ଥିଲେ, ତାଙ୍କୁ ମଧ୍ୟ ମାରି ଫୋପଡ଼ା ଦିଆଗଲା, ତାଙ୍କ ନାଁରେ ଏଫଆଇଆର୍ କରାଗଲା, 3 3 ଜଣ ଏଫଆଇଆର୍ କରାଗଲା, ସେ କେତେ ଆରେଷ୍ଟ ହେଇଛନ୍ତି?
ଆପଣ ସରକାର ଅଛି, ଆପଣ
ମୁଁ କହିସାରେ ଆଜ୍ଞା, ଆପଣ କହୁଛନ୍ତି ନା, ବିରୋଧର କଥା କହୁଛି ମୁଁ ଆକୁ। ଏଇ 2022 ମସିହାରେ ବିଡ଼ିଓ ଉପରେ ମାଡ଼ ହେଇଥିଲା, ଆପଣଙ୍କ ମାର୍ଶାଇ ବିଡ଼ିଓ ଉପରେ ମାଡ଼ ହେଇଥିଲା, ଆସିଷ୍ଟାଣ୍ଟ ଇଞ୍ଜିନିୟର ମାଡ଼ ହେଇଥିଲା, ସିଏ ମଧ୍ୟ ମାର୍ଶାଇ ଥାନାରେ ଏଫଆଇଆର୍ ଦେଇଥିଲେ, କିଏ ଜଣ ଆରେଷ୍ଟ ହେଇଥିଲା ଆଜ୍ଞା? ଏବେ ଆପଣ ପଳେଇ ଆସୁଛନ୍ତି ରୁଟି ସେକିବାକୁ। ମୁଁ ଆପଣ ଅନୁରୋଧ କରୁଛି, ଆପଣ ରାଜନୀତିକରଣକୁ ନ କରିକିରି ସିଏ ସାନ ଭଉଣୀ ସରପଞ୍ଚ ଜଣେ କେମିତି ନ୍ୟାୟ ପାଇବ, ଯେଉଁଟା କେମିତି
ନ୍ୟାୟ ଦବ କି ସରକାର ଆପଣଙ୍କର ଆଜ୍ଞା? ନ୍ୟାୟ ଦବ କି?
ମୁଁ କ'ଣ ଆପଣଙ୍କୁ ବୁଝିପାରିଲିନି, ନ୍ୟାୟ ଦେବେନି କେମିତି? ମୁଁ କହିଲି 3 ଜଣ ଆରେଷ୍ଟ ହେଲେ ସମସ୍ତେ ଆରେଷ୍ଟ ହେବେ ଆଜ୍ଞା। ଆପଣ ଦେଖନ୍ତୁ, ଯେଉଁମାନଙ୍କ ନାଁରେ ଏଫଆଇଆର୍ ହେଇଛି, ମୁଁ ଆପଣଙ୍କୁ ମିଡ଼ିଆ ଚ୍ୟାନେଲ ମାଧ୍ୟମରେ
ସେମାନେ ଦୋଷୀ ଆଜ୍ଞା ନୁହନ୍ତି, ଯୋଉ ଆଇଆଇସି ତାକୁ ଖରାପ ବ୍ୟବହାର କଲେ, ସେ ତାଙ୍କ ଉପରେ ଆକ୍ସନ ହବ?
ଆଇଆଇସି ଦେବେ ନା, ଆକ୍ସନ ନେବେ ନା ନେବେନି କାହିଁକି? ତାପରେ ଚାଲିଛି।
ନିଜେ ଖୋଦ ଆଇଆଇସି ଆଜ୍ଞା ଦୋଷୀ, ଯୋଉ ଆଙ୍ଗୁଳି ଦେଇକି ଧମକ ଦଉଥିଲେ ଆସି ବିଡ଼ିଓ ଅଫିସରେ, ସେ ଭିଡ଼ିଓ ମଧ୍ୟ ଭାଇରାଲ ହେଲା, ତାଙ୍କ ଉପରେ କ'ଣ ଆକ୍ସନ ନିଆଯିବ? ଏସ୍ପି ଆକ୍ସନ ନେବେ?
ସମୟକୁ ଅପେକ୍ଷା କରନ୍ତୁ ଆଜ୍ଞା, ଆମେ ତଥ୍ୟ ଦେଲେ କ'ଣ ହବ? ଆପଣ ଯୋଉଟାକୁ ଆପଣ ଗୋଟେ ଗୋଟେ ମାନେ ଆପଣଙ୍କ ବିଜେଡି ଅମଳରେ ମମିତା ମେହେର କେସ୍ କୁହନ୍ତୁ, କେତେ କୋଉଠି କିଛି ହେଇପାରିଲା କି? ଆପଣ ଇଏ ଗୋଟେ କଥା ନିଶ୍ଚିତ।
ସେଇ ସବୁ କେସ୍ ଆଜ୍ଞା ବନ୍ଦ କରିବା ପାଇଁ ସରକାର ପରିବର୍ତ୍ତନ କରାହେଇଥିଲା। ଯଦି ଏବେ ସରକାର ଚୁପ୍ ରହିବ, ଆମେ କ'ଣ କରିପାରିବା?
ଚୁପ୍ ରହିବନି ଆଜ୍ଞା, ନିଶ୍ଚିତ। ମୁଁ ଆପଣଙ୍କ ମାଧ୍ୟମରେ ଆପଣ ପୁଣି ମୋତେ ଡାକିବେ ଆଜ୍ଞା, ଆରେଷ୍ଟ ସରିବ ଆପଣ ଡାକିବେ, ଡୋଲିଆ ଯାଉଥିଲା, ସତ କହୁଥିଲା। ଏଇଟା ନିଶ୍ଚିତ ଆମେ ଆକୁ ମଧ୍ୟ ଆକୁ ନିନ୍ଦା କରୁଛୁ, ନିଶ୍ଚିତ ସେ ଦୋଷ ଦଣ୍ଡ ପାଇବା ଦରକାର।
ଆମେ ଆଶା ରଖିବା ଆଗାମୀ 3 ବର୍ଷ ଯେଉଁ ଅଛି ଆପଣଙ୍କ ସରକାର ପ୍ରଥମ ଟର୍ମଟି, ଏସବୁ ଆକ୍ସନ୍ ହେବ?
ନିଶ୍ଚିତ ଆକ୍ସନ୍ ହେବ, ନିଶ୍ଚିନ୍ତ। ଯାହା ଅଛି ଆଜ୍ଞା, ଗୋଟେ ବଡ଼ ପରିବାର ଆଜ୍ଞା, ତା ଦେହରେ କେଉଁଠି ଗୋଟିଏ କିଏ କେଉଁଠି ଗୋଟେ ଅସୁବିଧା ହେଇଗଲା, ତାକୁ ଆମେ କଣ୍ଟ୍ରୋଭର୍ସି କରିକି ତାକୁ ଗୋଟେ ଇସ୍ୟୁ କରିବାକୁ ନାହିଁ। ସରକାର ମଧ୍ୟ 2 ବର୍ଷ ସରକାର ଆଜ୍ଞା, ଅପେକ୍ଷା କରନ୍ତୁ। ନିଶ୍ଚିତ ଭୁଲ ରହିବ, କେଉଁଠି ଖରାପ ରହିବ, ତାକୁ ନିଶ୍ଚିତ ଆମେ ଆଡଜଷ୍ଟ କରିବା। 24 ବର୍ଷ।
ଶେଷ ପ୍ରଶ୍ନ ଆପଣ ରହିବ, ଏମପି ମହୋଦୟ ଓଡ଼ିଶା ଆସିଲେ ଚାମେଲିଙ୍କ ଘରକୁ ଯିବେ ନା ନାହିଁ?
ସେଇଟା ତାଙ୍କ ବ୍ୟକ୍ତିଗତ କଥା, ସେ ଯିବେ ନ ଯିବେ ସିଏ ଚିନ୍ତା କରିବେ। ଏମପି ତ ଖାଲି ଗୋଟିଏ ମହାଡ଼ା ନିର୍ବାଚନ ମଣ୍ଡଳୀ ନୁହଁ, ଆପଣ 7ଟା ନିର୍ବାଚନ ମଣ୍ଡଳୀ, 7ଟା ନିର୍ବାଚନ ମଣ୍ଡଳୀରେ ତ ବହୁତ ପଞ୍ଚାୟତ ଗୁଡ଼ାଏ ଅଛି, ବହୁତ ସରପଞ୍ଚ ଅଛନ୍ତି। ସିଏ ଯିବେ ନ ଯିବେ ସେଟା ବ୍ୟକ୍ତିଗତ କଥା। ଆମେ ମଧ୍ୟ ତାଙ୍କୁ ଅନୁରୋଧ କରିବୁ, ସେ ଯାଆନ୍ତୁ, ଗଲେ ଭଲ ହୁଅନ୍ତା। ଆପଣ ମଧ୍ୟ ଚାହାନ୍ତୁ।
ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ମିହିର ରଞ୍ଜନ ସାମଲ ଡୁଲୁ ଭାଇ। ତାଙ୍କର ଅନେକ ଖୋଲା କଥା ମଧ୍ୟ ଖୁସି ଲାଗିଲା। ଦଳ ନିଶ୍ଚୟ ନେତା ଭୁଲ କରିଛନ୍ତି, କର୍ମୀ କିଛି ଭୁଲ କରିଛନ୍ତି, ତାକୁ ମଧ୍ୟ ସଜାଗ ହେବାର ଆବଶ୍ୟକତା ରହିଛି। କିନ୍ତୁ ଏସବୁ ଗୁରୁତ୍ୱକୁ ନ ଦେଇକି, ଏସବୁ କଥାକୁ ଖାତିର ନ କରିକି ଯେତେ କାଦୁଅ ଫିଙ୍ଗା ଚାଲିଛି, ତା ପାଇଁ ମୋ ଦଳ ମଧ୍ୟ ବଦନାମ ହେଉଛି। ଆଉ ଏଇ ଛୋଟ ଘଟଣାକୁ ନେଇକି ମଧ୍ୟ ବର୍ତ୍ତମାନ ପାଇଁ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ମଧ୍ୟ ଏକ ଖରାପ ବାର୍ତ୍ତା ମଧ୍ୟ ଯାଇଛି, ଖରାପ ମେସେଜ ମଧ୍ୟ ଯାଇଛି। ତାକୁ ନେଇକି ଭାଇ ମଧ୍ୟ ଆଲୋଚନା କରିଥିଲେ। ଆଜ୍ଞା, ରହିଲି, ନମସ୍କାର।
ନମସ୍କାର।